ଚୌଦ୍ୱାର କପାଳେଶ୍ୱରର ନିର୍ଝର ବେହେରାଙ୍କୁ ହତ୍ୟା ଘଟଣାକୁ 2 ଦିନ ବିତିଲା, ହେଲେ ପୋଲିସ ହାତ ଖାଲି। ଅପରାଧୀକୁ ଗିରଫ କରିବାରେ ପୋଲିସ ଫେଲ୍ ମାରିଛି। ତେବେ କଟକ ଡିସିପି କହିଛନ୍ତି, ହତ୍ୟାକାରୀ ପୁରା ପ୍ଲାନ୍ କରି ହତ୍ୟାକାଣ୍ଡ ଘଟାଇଛି। ପୋଲିସ ଫୋନ୍ କଲ୍ ଓ ହତ୍ୟାକାଣ୍ଡ ଘଟିଥିବା ସ୍ଥାନରେ କେଉଁ ନମ୍ବର ସବୁ ବ୍ୟବହାର କରାଯାଉଛି ତାର ଜମ୍ ସଂଗ୍ରହ କରି ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଧରାପଡ଼ିବେ ଅଭିଯୁକ୍ତ। ସେପଟେ ନିର୍ଝରଙ୍କ ଗାଁ କପାଳେଶ୍ୱରରେ ଶୋକାକୁଳ ପରିବେଶ। ପରିବାରଠୁ ଆରମ୍ଭ କରି ସାଙ୍ଗସାଥୀ, ପାଖ ପଡ଼ୋଶୀ ସମସ୍ତଙ୍କ ଆଖିରେ ଲୁହ। କାରଣ ଆଜି ଥିଲା ନିର୍ଝରଙ୍କ ବାହାଘର। ସବୁଠୁ ବିଡ଼ମ୍ବନାର ବିଷୟ, ଯେଉଁ ଗାଁକୁ ବର ହୋଇଯାଇଥାନ୍ତେ ସେହି ଗାଁକୁ ଗଲା ନିର୍ଝରଙ୍କ କଫିନ। ତେବେ ନିର୍ଦ୍ଧାରିତ ତାରିଖ ତଥା ଆସନ୍ତା 12 ତାରିଖରେ ନିର୍ଝରଙ୍କ ଭଉଣୀର ବାହାଘର ହେବ ବୋଲି ଜଣାପଡ଼ିଛି।
ଲିଟିଲର ବାହାଘର ତ ଆଜି ଆମେ ସ୍ଥିର କରିଥିଲୁ, କିନ୍ତୁ ଦୁର୍ଭାଗ୍ୟ ସେ ଦୁନିଆ ଛାଡ଼ିକି ଚାଲିଗଲା ତାର ବାହାଘର ପୂର୍ବରୁ। ଆଉ ତ ସେଥିପାଇଁ ପୁରା ପରିବାର ଆଉ ମୋର ସବୁ ବନ୍ଧୁବାନ୍ଧବ ସମସ୍ତେ ଆମେ ମର୍ମାହତ। ଆଉ ଆମେ ତ ତେଣୁକରି ଆଜି ତ ତାର ବାହାଘର ହେବାର ନାହିଁ, ଆଉ ତାକୁ ସ୍ମରଣ କରିକି ଆଜି ଆମେ ଦିନଟିକୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ବୋଲି ବି ଚିନ୍ତା କରିଛୁ।
ବହୁତ ଭଲ ପାଏ ସାର୍, ମୁଁ ତାକୁ ବହୁତ ଭଲ ପାଏ, ବହୁତ ରେସପେକ୍ଟ କରେ। ମୋ ସବୁ ସିଚୁଏସନରେ ମୋ ସାଥ ଦେଇଛନ୍ତି। ଯାହା କହିଲେ ହଁ ମାମା ତୋ ପାଇଁ କରିଦେବି, ଯାହା କହିଲେ ଆଣିଦେବି। ସାର୍ ସବୁ ଭଲ ଆମ ଭିତରେ, ସବୁ ଆରେଞ୍ଜମେଣ୍ଟ ସବୁ ଥିଲା ସାର୍।
ଆମେ ଚାହୁଁଛୁ ଯଥାଶୀଘ୍ର ଜଷ୍ଟିସ୍ ପାଇବା ପାଇଁ, ଆଉ ଯଥାଶୀଘ୍ର ଆମକୁ ଯେମିତି ଜାଣିପାରୁ ସେ କ'ଣ ପାଇଁ ଏତେ ବଡ଼ ଜିନିଷଟା ହେଲା। ଆମମାନଙ୍କୁ ସେ ଛାଡ଼ିକି ଯାଇଛନ୍ତି, ଆଉ ଆମମାନଙ୍କୁ ଯେଉଁ ଦୁଃଖଟା ହେଇଛି ଆମେ ଯଥାଶୀଘ୍ର ଜାଣିବାକୁ ଚାହୁଁଛୁ ସେ କିଏ କରିଛି।
ଜଗତପୁରର ଗୋଟେ କେସ୍ ଥିଲା, ମର୍ଡର କେସ୍ ରେଜିଷ୍ଟ୍ରେସନ ହେଇଛି, ସେର ଇନଭେଷ୍ଟିଗେସନ ଚାଲୁଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଯୋଉ କ୍ରିମିନାଲ ଅଛନ୍ତି ସେମାନେ ଧରାଯିବେ।